ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏସ୍ସିବି ଟ୍ରମା କେୟାର ଆଇସିୟୁ। ସାମ୍ନାକୁ ଆସିଥିଲା ଭୟଙ୍କର ଚିତ୍ର। ଗୁରୁତର ଅନ୍ୟ ରୋଗୀଙ୍କୁ ଭିନ୍ନ ଆଇସିୟୁକୁ ସ୍ଥାନାନ୍ତର। ଉଦ୍ଧାର ବେଳେ ନିୟୋଜିତ 11 ମେଡିକାଲ କର୍ମଚାରୀ ଗୁରୁତର ହୋଇଥିବା ସୂଚନା। ସେପଟେ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତନାଘନା। ଏସ୍ସିବିରେ ବଡ଼ ଅଗ୍ନିକାଣ୍ଡ, 10 ରୋଗୀଙ୍କ ମୃତ୍ୟୁ। ନିଆଁରେ ଅଣନିଶ୍ୱାସୀ ହୋଇ ଆଇସିୟୁ ଭିତରେ 7 ଏବଂ ଉଦ୍ଧାର ପରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ସିଏମ୍। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୋକ ବ୍ୟକ୍ତ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଗୁରୁତରଙ୍କ ଲାଗି 50,000 ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କଥା ହେଲେ ପିଏମ୍। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କଲେ। ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ। ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଚାଲିଛି ଭୋଟିଂ। ଅପରାହ୍ନ 4ଟା ଯାଏଁ ଚାଲିବ ମତଦାନ, 5ଟାରେ ଗଣତି। ଖାଲି ପଡ଼ିଥିବା ଓଡ଼ିଶାର 4 ଆସନ ପାଇଁ ଭୋଟିଂ। ମଇଦାନରେ ଅଛନ୍ତି 5 ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ଉପରେ ନଜର। ବିଜେଡି ବିଧାୟକ ଚକ୍ରମଣି ଦେଲେ। ଚାଲିଛି ରାଜ୍ୟସଭା ନିର୍ବାଚନ। 10ଟି ରାଜ୍ୟର 37ଟି ଆସନ ପାଇଁ ହେଉଛି ମତଦାନ। ମଇଦାନରେ ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ମହାରାଷ୍ଟ୍ରର 7, ତାମିଲନାଡୁର 6, ପଶ୍ଚିମବଙ୍ଗ ଏବଂ ବିହାରର 5, ଓଡ଼ିଶାର 4, ଆସାମର 3, ଛତିଶଗଡ଼, ହରିୟାଣା, ତେଲେଙ୍ଗାନାର 2 ଏବଂ ହିମାଚଳ ପ୍ରଦେଶର ଗୋଟିଏ ଆସନ ପାଇଁ ଚାଲିଛି ଭୋଟିଂ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ରେ ଯିବା ସମୟରେ ଦୁଇ ମହିଳାଙ୍କୁ ଧକ୍କା ଦେଇ ନିକଟରେ ଜୋରରେ ଖସି ପଡ଼ିଲା କାର। ଦୁଇ ମହିଳାଙ୍କ ସମେତ 3 ମୃତ। ଘଟଣାସ୍ଥଳରେ ପିପିଲି ପୋଲିସର ଛାନଭିନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।